କରୋନା ସମୟରେ ମରଶରୀରକୁ ଉଚିତ ସମ୍ମାନ ମିଳୁନି। କୋଭିଡ ହେଉ ଅଥବା ସାଧାରଣ ରୋଗ, କାହାରି ମୃତ୍ୟୁ ଘଟିଲେ ସଂକ୍ରମଣ ଭୟରେ ମୃତଦେହ ପାଖ ମାଡ଼ୁନାହାନ୍ତି ସମ୍ପର୍କୀୟ କିମ୍ବା ପଡ଼ୋଶୀ। ଢେଙ୍କାନାଳ ଜିଲ୍ଲାରେ ଏଭଳି ଘଟଣା ବଢ଼ି ଚାଲିଥିଲା ବେଳେ ଅନେକ କ୍ଷେତ୍ରରେ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗକୁ ଆସି ମାନବିକତାର ପରିଚୟ ଦେଉଛନ୍ତି। ଢେଙ୍କାନାଳର ଅଗ୍ରଣୀ ଯୁବ ଅନୁଷ୍ଠାନ ବଜରଙ୍ଗ କ୍ଲବର କର୍ମକର୍ତ୍ତା ଏଭଳି ଜଣେ ବ୍ୟକ୍ତିଙ୍କ ମରଶରୀରର ସଂସ୍କାର କରି ଉଦାହରଣ ସୃଷ୍ଟି କରିଛନ୍ତି। ସୂଚନା ମୁତାବକ, ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଅବସରପ୍ରାପ୍ତ ରେଳବାଇ କର୍ମଚାରୀ ଯୁଧିଷ୍ଠିର ସ୍ୱାଇଁ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିଛିଦିନ ପୂର୍ବେ ସେଠାରୁ ଡିସଚାର୍ଜ ହୋଇ ଘରକୁ ଫେରିଥିଲେ। ଅମ୍ଳଜାନ ସ୍ତର କମିଯାଇଥିବାରୁ ତାଙ୍କୁ ବଜରଙ୍ଗ କ୍ଲବ ତରଫରୁ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦିଆଯାଇଥିଲା। ତେବେ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ଏଣୁ କିଛି ଉପାୟ ନପାଇ ତାଙ୍କର ସାନ ପୁଅ ସଦାନନ୍ଦ ସ୍ୱାଇଁ ବଜରଙ୍ଗ କ୍ଲବର ସହାୟତା ଲୋଡ଼ିଥିଲେ। ଏପରିକି ଗ୍ରାମବାସୀ ଗାଁ ମଶାଣିରେ ଦାହ ସଂସ୍କାର ପାଇଁ ବିରୋଧ କରିବାରୁ ବଜରଙ୍ଗ କ୍ଲବର କର୍ମକର୍ତ୍ତାମାନେ ପହଞ୍ଚି ମହିଷାପାଟ ଖାଇରଗଡ଼ା ଶ୍ମଶାନରେ କୋଭିଡ ନିୟମ ଅନୁଯାୟୀ ଶବ ସଂସ୍କାର କରିଥିଲେ। ଏଥିରେ କ୍ଲବର ସଭାପତି ଅମରେନ୍ଦ୍ର ସାମଲଙ୍କ ବ୍ୟତୀତ ସଭ୍ୟ ସଞ୍ଜୟ ବେହେରା, ରାକେଶ ପାତ୍ର, ରବୀନ୍ଦ୍ର ସୋନି, ଗଣେଶ୍ୱର ମହାପାତ୍ର ଉପସ୍ଥିତ ରହି ଶବ ସଂସ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ମୋଢେଙ୍କାନାଳ।
ପିଣ୍ଟୁ ପାତ୍ର ମୁଁ କହୁଛି। ବାପାଙ୍କର ଦେହ ଖରାପ ହେଇଥିଲା କରୋନାରେ, ଅକ୍ସିଜେନ୍ ମୁଁ ନେଇଥିଲି, ସାହାଯ୍ୟ କରିଥିଲେ କଳିଙ୍ଗ ଏ ଯେଉଁ ଇଏ ବଜରଙ୍ଗ କ୍ଲବ୍। ମୁଁ ଅକ୍ସିଜେନ୍ ନେଇକି ଲଗେଇଥିଲି 3 ଦିନ, ଆଉ ଲଗେଇବାରେ ବି ଟିକେ ଇମ୍ପ୍ରୁଭ୍ ହେଲା ପରେ ମେଡ଼ିକାଲ ନେଇଥିଲି ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସ ମେଡ଼ିକାଲ ନେଲା ପରେ ଦେହ ତ ଖରାପ ହେଲା, ଖରାପ ହେଲା ପରେ ଡେଥ୍ ହେଇଗଲେ। ଡେଥ୍ ହେଲା ପରେ ସାହାଯ୍ୟ ମାଗିଥିଲି, ଅକ୍ସିଜେନ୍ ଫେଣ ଆଣିଥିଲି। ମାଗିଲା ପରେ ଡେଥ୍ ହେଲା ପରେ ଘରଟେଇ ସାହାଯ୍ୟ ମାଗିଥିଲି, ଫେଣ ମଶାଣିକି ଯାଇଥିଲେ, ମଶାଣି ପୋଡ଼ାପୋଡ଼ି କରାହେଇଥିଲା। ସେଥିରେ ଭଲ ସବୁ ସାହାଯ୍ୟ କରିଛନ୍ତି ବଜରଙ୍ଗ କ୍ଲବ୍, ସେତିକି ବହୁତ ଧନ୍ୟବାଦ।
ଅମରେନ୍ଦ୍ର ସାମଲ, ବଜରଙ୍ଗ କ୍ଲବ୍। ମଙ୍ଗଳପୁର ଗ୍ରାମର, ଆମର ସଦର ବ୍ଲକର ମଙ୍ଗଳପୁର ଯେଉଁ ଗାଁ ଅଛି, ଜଣେ ଅବସରପ୍ରାପ୍ତ ରେଳବାଇ କର୍ମଚାରୀ, ସେ ମାନେ କୋଭିଡ଼ରେ ପଡ଼ିଥିଲେ ଏବଂ ଡିସଚାର୍ଜ ହେଇକି ଘରକୁ ଆସିଥିଲେ, ଟିକେ ଭଲ ହେଇକି ଆସିଥିଲେ। ତାଙ୍କୁ ମଧ୍ୟ ଆମେ ଯୋଗାଇ ଦେଇଥିଲୁ ବଜରଙ୍ଗ କ୍ଲବ୍ ତରଫରୁ ଅକ୍ସିଜେନ୍ ସିଲିଣ୍ଡର, କିନ୍ତୁ ସେ ଘରେ ଏକ୍ସପାୟାର୍ଡ଼ କରିଗଲେ। ତାପରେ ସେଠୁ ଗାଁର ଲୋକମାନେ ତାଙ୍କୁ ଆଉ ରଖିବାକୁ ଦେଲେନି। ସେ ଚିକିତ୍ସିତ ହେଉଥିଲେ ଏଠି ଗାଁ ସ୍କୁଲରେ, ସେଠି ରହିକି ସେଠି ମରିଗଲେ। ତାପରେ ଆମେ ବଡ଼ ପୁଅ ବି ସେଦିନ ଦଶ ଥିଲା ତାଙ୍କର, ବଡ଼ ପୁଅ ମରିଯାଇଥିଲା ସେଦିନ, ତାଙ୍କ ଦଶ ସେଦିନ ଥିଲା। ତା ଗାଁ ଲୋକମାନେ ମାନେ ତାଙ୍କ ସାନ ପୁଅ ସେ ଆମକୁ ଖବର ଦେଲେ ଯେ ଏମିତି ଗାଁରେ କି ସହଯୋଗ କରୁନାହାନ୍ତି, ଗାଁ ମଶାଣିକି ବି ଆଲାଉ କରୁନାହାନ୍ତି। ତେଣୁ ଆମେ ଆସିଥିଲୁ, ଆଗେ ଆସିଥିଲୁ ଯେ ନାଇଁ ଆମେ ବି ନେଇକି ଗୋଟେ ମାନେ ମଣିଷ ପଣିଆର ଇଏ ଦେଇଥିଲୁ।
ମୋ ନାଁ ସନ୍ଦୀପ ଷଡ଼ଙ୍ଗୀ, ମୁଁ ବଜରଙ୍ଗ କ୍ଲବ୍ ଢେଙ୍କାନାଳ ଜଣେ ସଦସ୍ୟ। ଆମେ ଆକ୍ଚୁଆଲି ଖବର ପାଇଲୁ କ'ଣ, ସେଠିକା ଗାଁର କିଛି ମୁରବୀ ଶ୍ରେଣୀୟ ଲୋକ ଆମକୁ କଲ୍ କଲେ କି ଏଠି ଏମିତି ଜଣଙ୍କର ଡେଥ୍ ହେଇଯାଇଛି ସ୍କୁଲ ଘରେ, ଆଉ ସେମାନଙ୍କୁ କେହି ମାନେ ସକାଳୁ ବନ୍ଦ କରି କବାଟ ରଖିଛନ୍ତି, ତାକୁ କବାଟ ଖୋଲିକି ବାହାରକୁ ବି ଆଣିବାକୁ ଲୋକ ଡରୁଛନ୍ତି। ତାଙ୍କର ସାନ ପୁଅ ସେଦିନ ପଡ଼ି ସେଠି ବସିଥାନ୍ତି କେବଳ। ତାଙ୍କ ବଡ଼ ପୁଅଙ୍କର ସେଦିନ, ତାଙ୍କ ବଡ଼ ପୁଅଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା, ଯେଉଁଟାକି ତାଙ୍କ 10 ଦିନ ସେଦିନ ଥିଲା। ତେଣୁ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିଥିଲୁ କି କାଳେ ତାଙ୍କ ଗାଁ ଲୋକ ହେଲ୍ପ କରିବେ, କିନ୍ତୁ ନ କରିବା ଫଳରେ ଆମେ ମଧ୍ୟ ଯାଇଥିଲୁ ଏବଂ ଆମ ନିଜ ଉଦ୍ୟମରେ ତାଙ୍କୁ ଆଣିଥିଲୁ। ଏବଂ ଗାଁ ଲୋକ ମଧ୍ୟ ବିରୋଧ କରିଥିଲେ କି ତାଙ୍କ ଗାଁ ଶ୍ମଶାନରେ ଶେଷକୃତ୍ୟ ହୋଇପାରିବ ନାହିଁ। ତାଙ୍କୁ ଆଣିକି ଆମ ମହିଷାପାଟ ସୁଆଗିରେ ଶେଷକୃତ୍ୟ କରାଇଥିଲୁ। ଏଇଟା ବଜରଙ୍ଗ କ୍ଲବର ପ୍ରଥମ ନୁହେଁ, ଆଗରୁ ମଧ୍ୟ ଏମିତି ବହୁତ କରାହେଇଛି ଏବଂ ଆଗକୁ ମଧ୍ୟ ଏଇ କାର୍ଯ୍ୟକ୍ରମ ଜାରି ରହିବ। ଯେଉଁଠି ବି ଆମେ ମାନେ ଦେଖିବୁ କି ଲୋକମାନେ ସହଯୋଗ କରୁନାହାନ୍ତି, ସେ ଜାଗାରେ ଆମେ ନିହାତି ଯାଇକି ପହଞ୍ଚିବୁ ଏବଂ ଏଇ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।